ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 4 ନଭେମ୍ବର 2024। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ଆଜିର ଦିନକୁ ନ୍ୟାସନାଲ କ୍ୟାଣ୍ଡି ଡେ ଭାବେ ପାଳନ କରାଯାଏ। କ୍ୟାଣ୍ଡିର ବିଭିନ୍ନ ପ୍ରକାର ରଙ୍ଗ ଓ ସ୍ୱାଦ ସମସ୍ତଙ୍କୁ ଆକର୍ଷିତ କରିଥାଏ। ସାଧାରଣତଃ କ୍ୟାଣ୍ଡି ଖାଇବା ପାଇଁ ଛୋଟ ପିଲା ପସନ୍ଦ କରିଥାନ୍ତି। ଦୈନନ୍ଦିନ ଜୀବନରେ ଆମେ ଯାହା ବି ଖାଉ, ତାର ଭିନ୍ନ ଭିନ୍ନ ପ୍ରକାରର ସ୍ୱାଦ ଥାଏ। ହେଲେ ଏମିତି କେହି କିଛି ଖାଇଛନ୍ତି କି, ଯାହାର ସ୍ୱାଦ ହିଁ ନଥିବ? ନିକଟରେ ଜାପାନର ଏକ କମ୍ପାନୀ ତିଆରି କରିଥିଲା କ୍ୟାଣ୍ଡି। ଧୀରେ ଧୀରେ ଏହା ଛୋଟ ପିଲାଙ୍କ ମଧ୍ୟରେ ବେଶ୍ ପ୍ରିୟ ହୋଇଯାଇଛି। 1845 ନଭେମ୍ବର 4 ତାରିଖରେ ଜନ୍ମଗ୍ରହଣ କରିଥିଲେ ବାସୁଦେବ ବଲୱନ୍ତ ଫାଡକେ। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ହିନ୍ଦୁ ସମାଜର ବିଭିନ୍ନ ଉପସମ୍ପ୍ରଦାୟର ସାହାଯ୍ୟରେ ସେ ବ୍ରିଟିଶ ଶାସନ ବିରୁଦ୍ଧରେ ଏକ ଆନ୍ଦୋଳନ ସୃଷ୍ଟି କରିଥିଲେ। 1860 ମସିହାରେ ସାମାଜିକ ସଂସ୍କାରକ ତଥା ବିପ୍ଳବୀ ଲକ୍ଷ୍ମଣ ନରହର ଇନ୍ଦୁଲକର ଏବଂ ୱାମାନ ପ୍ରଭାକର ଭବଙ୍କ ସହ ସେ ପୁନେ ନାଟିଭ ଇନଷ୍ଟିଚ୍ୟୁସନ ବା ପିଏନ୍ଆଇର ସହ ପ୍ରତିଷ୍ଠା କରିଥିଲେ, ଯାହା ପରେ ଏହା ମହାରାଷ୍ଟ୍ର ଶିକ୍ଷା ସମାଜ ବା MES ଭାବରେ ନାମିତ ହେଲା। 1889 ନଭେମ୍ବର 4 ତାରିଖରେ ଜନ୍ମଗ୍ରହଣ କରିଥିଲେ ଜାମନଲାଲ ବାଜାଜ। ସେ ଜଣେ ଭାରତୀୟ ବ୍ୟବସାୟୀ ତଥା ରାଜନେତା ଥିଲେ। ସେ 1920 ଦଶକରେ ବାଜାଜ ଗ୍ରୁପ ଅଫ୍ କମ୍ପାନୀ ପ୍ରତିଷ୍ଠା କରିଥିଲେ। ସେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଜଣେ ଘନିଷ୍ଠ ତଥା ପ୍ରିୟ ସହଯୋଗୀ ଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ସରକାର ଦେଶୀ ବ୍ୟବସାୟୀଙ୍କୁ ଉତ୍ସାହିତ କରି ସମ୍ମାନିତ କରିଥିଲେ। ସେ 1920ରେ ଭାରତୀୟ ଜାତୀୟ କଂଗ୍ରେସର ନାଗପୁର ଅଧିବେଶନ ପାଇଁ ରିସେପସନ କମିଟିର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ବ୍ରିଟିଶ ସରକାର ତାଙ୍କୁ ପ୍ରଦାନ କରିଥିବା ରାୟ ବାହାଦୁର ଆଖ୍ୟା ଛାଡ଼ି 1921 ମସିହାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। 1970 ନଭେମ୍ବର 4 ତାରିଖରେ ମୃତ୍ୟୁବରଣ କରିଥିଲେ ପଣ୍ଡିତ ଶମ୍ଭୁ ମହାରାଜ। ସେ ଜଣେ ଭାରତୀୟ ଶାସ୍ତ୍ରୀୟ ନୃତ୍ୟଗୁରୁ ଥିଲେ। 1952 ମସିହାରେ ସେ ନୂଆଦିଲ୍ଲୀର ଭାରତୀୟ କଳା କେନ୍ଦ୍ରରେ ଯୋଗ ଦେଇଥିଲେ। ସେ କଥକ ନୃତ୍ୟ ବିଭାଗର ମୁଖ୍ୟ ହୋଇଥିଲେ। 1958ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେ ତାଙ୍କ ନୃତ୍ୟରେ ଦର୍ଶକଙ୍କୁ ବାନ୍ଧି ରଖୁଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।